କୋଭିଡ ସଂକ୍ରମଣକୁ ନେଇ ଗାଁଠୁ ସହର ସବୁଠି ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଗଞ୍ଜାମ ପୋଲସରାରେ କୋଭିଡ ସଂକ୍ରମଣରେ ମୁଣ୍ଡ ପରେ ମୁଣ୍ଡ ଗଡ଼ିବା ଆରମ୍ଭ ହେଲାଣି। ଏପରିକି ଗତ 2 ଦିନରେ କୋଭିଡ ସଂକ୍ରମଣରେ ପୋଲସରା ବ୍ଲକର ଡ୍ରାଇଭର ଭଗବାନ ନାୟକ ମୃତ୍ୟୁବରଣ କରିଥିବା ବେଳେ ଜକର ପଞ୍ଚାୟତର ପୂର୍ବତନ ସରପଞ୍ଚ ମଧ୍ୟ କୋଭିଡ ସଂକ୍ରମଣରେ ମୃତ୍ୟୁବରଣ କରିଥିବା ନେଇ ଚର୍ଚ୍ଚା ହେଉଛି। ଯାହାକୁ ନେଇ ପୋଲସରା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ପ୍ରତ୍ୟେକ ପ୍ରବେଶ ପଥରେ ପୋଲିସ ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତଥାପି ଅମାନିଆମାନେ ଲକଡାଉନର ବାହାନା କରି ଗାଇଡଲାଇନକୁ ଭାଙ୍ଗି ଏଣେ ତେଣେ ମିଛ ବାହାନାରେ ବୁଲୁଛନ୍ତି। ଯାହାକୁ ନେଇ ପୋଲିସ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ପୋଲସରା ପ୍ରମୁଖ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଇ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଏଭଳି ସ୍ଥିତିରେ ପୋଲସରା ପ୍ରଶାସନ ପକ୍ଷରୁ କୋଭିଡ ସଂକ୍ରମଣକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ କୋଭିଡ ସଂକ୍ରମଣ ନେଇ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ବର୍ତ୍ତମାନ ଯେଉଁ ଲକଡାଉନ୍ ଚାଲିଛି, ସେ ଲକଡାଉନ୍ କାର୍ଯ୍ୟକାରୀ କିଛି ହେଉନି। ଏଠି ଗାଡ଼ି ମଟର ଘୋଡ଼ା ଆଉ ଅମାନିଆମାନେ ମନ ଇଚ୍ଛା ଯିବା ଆସିବା କରୁଛନ୍ତି। ତେଣୁକରି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ମୁଣ୍ଡ ଗଡ଼ୁଛି ପ୍ରତିଦିନ ଶହ ଶହ, ସେଥିରୁ ରକ୍ଷା କରିବା ପାଇଁ, ଏ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସର ତାଗିଦ ଦରକାର, ପ୍ରଶାସନର ବିଶେଷ ଭାବରେ ଦୃଷ୍ଟି ଦେବା ଦରକାର।
ପୋଲସରାରୁ ନାରାୟଣ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।